ଭାଇ, ଏବେ ତ ଆଉ ଆଗ ଭଳିଆ ଭଲ ପାଇବା ନାହିଁ। ଭଲ ପାଉଛନ୍ତି ଯେତିକି ନ ଭଲ ପାଉଛନ୍ତି, ତାଠୁ ଅଧିକା ଧୋକା ଦେଉଛନ୍ତି। ପୁଅ ବି ଧୋକା ଦେଉଛି, ଝିଅ ବି ଧୋକା ଦେଉଛି। ତ ଏବେ ମୁଁ ଯେଉଁ ଗୀତଟା ନେଇକି ଆଇଛି, ଏଇଟା ଝିଅଟା ଗୋଟେ କେମିତି ଧୋକା ଦେଇଛି, ମୁଁ ତା ବିଷୟରେ ସେଇଟା ଆମ ଦର୍ଶକମାନଙ୍କୁ କହିବି। ତ ଖାଲି ଝିଅ ବି ଦେଉନାହାନ୍ତି, ପୁଅମାନେ ବି ଦେଉଛନ୍ତି। ଯେଉଁ ପୁଅମାନେ ଧୋକା ଦେଉଛନ୍ତି, ସେଇଟା ପରବର୍ତ୍ତୀ ଭିଡ଼ିଓରେ ଆମେ କହିବା। ଆଉ
ତ ଆଜି ଖାଲି ଆମେ ଆଲୋଚନା କରିବା ଗୋଟେ ଝିଅଟି କେମିତି ଗୋଟେ ପୁଅକୁ ଧୋକା ଦେଉଛି।
ଧୋକା ଦେଉଛି।
ତ ସେ ଟାଇପ୍ର ଗୋଟେ ଗୀତ ଗୋଟେ ଅଛି, ସେ ଗୀତକୁ ଧରିକିରି ଆମେ ଆଲୋଚନା କରିବା।
ହୁଁ
ତ ବହୁତ ସୁପରହିଟ୍ ଗୀତଟା ସେଇଟା, ସମସ୍ତଙ୍କ ମାନେ ମନରେ ବି ଅଛି, ହାର୍ଟ ବି ବହୁତ ମାର୍କେଟିଂ ବି କରିଛି। ଆଉ ଯିଏ ଯେଉଁମାନେ ହାର୍ଟଲି ଲଭ୍ କରିଥିବେ, ସେ ଗୀତଟା ସେମାନଙ୍କୁ ମାନେ ପୁରା ହୃଦୟକୁ ମାନେ ପୁରା ଛୁଇଁ ଯାଇଥିବ।
ହୁଁ
କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମୋତେ ଦେଇଗଲୁ ଧୋକା। ଯେତେବେଳେ ଲଭ୍ଟା ଷ୍ଟାର୍ଟ ହେଲା ତ ଦୁଇ ଜଣଙ୍କୁ ନେଇକିରି ହେବ, ଗୋଟେ ପୁଅଟି ଗୋଟେ ଝିଅଟି ପାଇଁ ଲଭ୍ଟା ହେବ। ତାଙ୍କର ଯଦି ସେତିକି ଯଦି ଭଲ ପାଇବାଟା ଯଦି ସେତିକି ଯଦି ମାନେ ଷ୍ଟ୍ରଙ୍ଗ ନଥିବ, ଭରସା ବିଶ୍ୱାସ ଯଦି ନଥିବ, ହୃଦୟ ଜୀବନ ଗୋଟେ ବି ମାନେ ବାଜି ଲଗେଇ ବି ଭଲ ପାଉଛନ୍ତି।
ହଁ।
ତ ସିଏ କଥା ଦେଇଥିଲା ଯେ ତତେ ମୁଁ ମାନେ ଭଲ ପାଉଛି, ତତେ ହିଁ ମୁଁ ନିଜର କରିବି। ତ ଏମିତି ତାଙ୍କ ଦୁଇ ଜଣଙ୍କ ଏମିତି କ'ଣ ଗୋଟେ ହେଇଗଲା ଯେ ସେ ଗୋଟେ ଅଲଗା ଗୋଟେ ପୁଅଟା ହାତରୁ ଗୋଟେ ସିନ୍ଦୁର ପିନ୍ଧି ପକେଇଲା, ଶଙ୍ଖା ପିନ୍ଧି ପକେଇଲା। ଝିଅଟାକୁ ମାନେ ପୁଅଟାକୁ ବହୁତ କଷ୍ଟ ଲାଗୁଛି ସେଠି। ଯଦି ଇଏ ପିନ୍ଧେଇବା କଥା, ପୁଅଟା ସିଏ ଯାହାକୁ ଭଲ ପାଉଥିଲା ସେ ତାକୁ ପିନ୍ଧେଇବାର ଥିଲା, ତା ହାତରୁ ପିନ୍ଧିବାର ଥିଲା, କିନ୍ତୁ ସେ ଅଲଗା ଜଣ ହାତରୁ ପାଇଗଲା। ଆକ୍ଚୁଆଲି ଘଟଣାଟା କ'ଣ ଘଟିଥିବ ବୋଲି ତମେ ଭାବୁଛ?
ଭାଇ, ଏବେ ଦେଖ, ସମସ୍ତଙ୍କ ଭଲ ପାଇବା କଥା କହିପାରିବିନି ମୁଁ। ଜଣେ ଜଣେ ଅଛନ୍ତି ପୁରା ହୃଦୟରୁ ଭଲ ପାଆନ୍ତି, ମାନେ ତାକୁ ଭୁଲିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ଯେହେତୁ ଜଣେ ଧୋକା ଦେଇଗଲେ, ସେତେବେଳେ ହୃଦୟଟା କେମିତି ଲାଗୁଥିବ, ମନ ଭିତରଟା, ସେଇଟା ଯିଏ ହିଁ ଭଲ ପାଇଥିବ ସିଏ ଜାଣିଥିବ। ତ ଏବେ ଧୋକା ଦେବାଟା କମନ୍ ହେଇଗଲାଣି। ହେଲା, ଏବେ ଯେଉଁ ଧୋକା ଭଲ ପାଇବାଟା ଆଉ କାହା ପାଖରେ ନାହିଁ।
ନାଇଁ, ସେ ତ ଧୋକା ଦେବା ପଛରେ କିଛି ଗୋଟେ କାରଣ ଥିବ।
ହୁଁ
ହୁଏତ ସିଏ ଯେଉଁ ପୁଅକୁ ଭଲ ପାଉଥିଲା, ହୁଏତ ତାଠାରୁ ଆଉ କିଏ ଅଧିକ ଗୋଟେ ମାନେ ଧରି ନିଆଯାଏ ଚାକିରି କରନ୍ତୁ, ସିଏ ଗୋଟେ ଚାକିରି କରିଥିବ, ଇଏ ଅଧିକ ଶିକ୍ଷିତ ନଥିବ, ସିଏ ଅଧିକ ଶିକ୍ଷିତ ଥିବ, ଆ ପାଖରେ କିମ୍ବା ମାନେ ବହୁତ ଟଙ୍କା ପଇସା ଥିବ, ତା ପାଖରେ ତାଠୁ ଆହୁରି ଅଧିକ ଟଙ୍କା ପଇସା ଥିବ, ଯଦି ମାନେ ଟଙ୍କା ଲୋଭରେ ପଡ଼ିଥିବ, ହୁଏତ ସେ ଦୃଷ୍ଟିରୁ ମଧ୍ୟ ସିଏ ମଧ୍ୟ ଏ ପୁଅ ଛାଡ଼ିକି ଅଲଗା ଗୋଟେ ପୁଅଟାକୁ ମଧ୍ୟ ସମ୍ପର୍କ ରଖି ତାକୁ ବାହା ହେଇପାରେ।
ହୁଁ ହୁଁ। ତୋ ଦୁନିଆରେ ଖୁସିରେ ଅଛୁ ତୁ, ମୁଁ ମରୁଛି ଲୋ ଏକା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସେ କହୁଛି ତୋ ଦୁନିଆରେ ଖୁସିରେ ଅଛୁ ତୁ, ସିଏ ତ ଆଉ ଜଣଙ୍କୁ ବାହା ହେଇଛି, ତା ଦୁନିଆରେ ସେ ଖୁସିରେ ରହୁଛି। ଇଏ କିନ୍ତୁ ଗୋଟେ ହାର୍ଟରୁ ଭଲ ପାଇଛି, ମାନେ ସିଏ ଆଉ ଭୁଲି ପାରୁନି, ଯାଉ ତାକୁ ଝୁରୁଛି ସବୁବେଳେ।
ସେ ସେତିକି ମାନେ ନିଜ ଜୀବନଠୁ ବି ଅଧିକା ବହୁତ ଭଲ ପାଉଥିଲା ବୋଲିକିରି ଯେତେବେଳେ ସେ ବାହା ହେଇଗଲା, କ'ଣ ତା ଦୁନିଆଟା ଅଲଗା ହେଇଗଲା।
ହୁଁ।
ସେ ଆଉ ତା ଦୁନିଆ ହେଲା, ବାପା ଘର ଜୀବନ ଛାଡ଼ିକି ଶାଶୁ ଘରେ ସିଏ ରହିଗଲା।
ତା ଦୁନିଆଟା ଅଲଗା ହେଇଗଲା। ହୁଁ ହୁଁ
ତ ତା ଦୁନିଆଟା ସେଠି କ'ଣ ସେ ଖୁସିରେ ଅଛି। ସିଏ ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ସେ ବହୁତ ଖୁସି ହେଇଯାଏ। କିନ୍ତୁ ଇଏ କ'ଣ, ଇଏ ତ ତାକୁ ଚାହୁଁଥିଲା ନା, ତାକୁ ବାହା ହେବା ପାଇଁ ଚାହୁଁଥିଲା।
ହୁଁ।
ଯେହେତୁ ଇଏ ତ ଆଉ ଜଣକୁ ବାହା ହେଇଗଲା, ତେଣୁ କରିକିରି ଇଏ ଦିନ ରାତି 24 ଘଣ୍ଟା କ'ଣ ତା କଥା ମନେ ପକେଇକିରି, ତାର ସ୍ମୃତି ସବୁ ମନେ ପକେଇକିରି ତାର ମରିବା ଛଡ଼ା ଆଉ କୌଣସି କିଛି ବାଟ ନାହିଁ।
ଯେହେତୁ ଇଏ ହାର୍ଟରୁ ଭଲ ପାଇଥିଲା, ଆଉ ଇଏ ଭୁଲି ପାରୁନି।
ଭୁଲି ପାରୁନି, ସେଥିପାଇଁ ସେ ତା ଭାଗ୍ୟକୁ ହିଁ ଦୋଷ ଦେଉଛି ଯେ ଦୁଃଖ ମୋ ଭାଗ୍ୟରେ ଲେଖା, ଯେ ମୋ ଭାଗ୍ୟରେ କ'ଣ ଏଇଭଳିଆ କ'ଣ ଦୁଃଖ ଲେଖାଥିଲା ଯେ ମୁଁ ଯାହାକୁ ନିଜ ଜୀବନଠୁ ଅଧିକା ଭଲ ପାଇଥିଲି ସିଏ ଦିନେ ମୋତେ ଏମିତି ଧୋକା ଦେବ ମୁଁ କେବେ ଭାବି ନଥିଲି।
ହୁଁ।
ଆଉ ଦୋଷଟା ବି ସେ କାହାକୁ ଦେବ? ତାକୁ ତ ଭଲ ପାଇଥିଲି, ତାକୁ ତ ଦୋଷ ଦେଇପାରୁନି। ଦୋଷଟା କେବଳ ସେ ଭାଗ୍ୟକୁ ହିଁ ଦେଉଛି ଯେ ଦୁଃଖ ମୋ ଭାଗ୍ୟରେ ଲେଖା, ମୋ ଭାଗ୍ୟ ହିଁ ଏଇଆ ଥିଲା, ଏଇ ଦୁଃଖଟା ଥିଲା।
ଆଉ ସାତ ଜନମକୁ କଥା ଦେଇ ତୁ ଲୋ, ଗୋଟିଏ ଜନମ ରଖିଲୁ ନାହିଁ। ସାତ ଜନମକୁ କଥା ଦେଇକି ଏବେ ଯେଉଁ ପ୍ରେଜେଣ୍ଟ ଯେଉଁ ଗୋଟିଏ ଜନମ ବି ସେ ରଖିପାରିଲାନି, ଆଉ କାହାର ହେଇଗଲା।
ଗୋଟିଏ ଜନ୍ମ ତ ସେ ଦୂରର କଥା, ଗୋଟେ ମିନିଟ୍ ବି ମାନେ ତୁମର ବିଶ୍ୱାସଟା ସେମାନେ ରଖିବେ ନାହିଁ।
ହୁଁ। ନାଇଁ।
ସାତ ଜନ୍ମକୁ ସେ କଥା ଦେଲେ, ଆମେ ସାତ ଜନ୍ମ ପାଇଲି, ଏଇ ଜନ୍ମରେ ତ ଆମର ସମ୍ପର୍କଟା ହେଲା, ପ୍ରେମର ସମ୍ପର୍କଟା ତ ଆମର ଏଇ ଜନ୍ମରେ ହେଲା। ଆମର ଏଇ ଜନ୍ମଟା ଏମିତି ଆମେ ସାତ ଜନ୍ମ ପର୍ଯ୍ୟନ୍ତ ଆମେ ଏମିତି ସାଥୀ ହେଇକିରି ଆମେ ଆସୁଥିବା, ସାଥୀ ହେଇକିରି ରହୁଥିବା ବୋଲି ସେ କଥା ଦେଇଥିଲା।
ହୁଁ।
ତ ଏ ଗୋଟିଏ ଜନ୍ମରେ ବି ସେ ରଖିପାରିଲା ନାହିଁ। ତ କଥା ଦେଇକିରି ଲାଭ କ'ଣ?
ଲାଭ ଆଉ କିଛି ନାହିଁ।
ତମେ ଏମିତି ଯାହାକୁ କଥା ଦିଅ ଯେଉଁ କଥାଟା ତମେ ରଖିପାରିବ, ତାକୁ ଲିଭେଇ ପାରିବ ସେଗୁଡ଼ାକର।
ହୁଁ
ଏବେ ଯଦି ମନେକର ସିଏ ଯଦି ମନେକର କଥା ଦେଇପାରିନଥାନ୍ତା, ତ ସେ ଗୋଟେ ଅଲଗା କଥା ହେଇଥାନ୍ତା। ତମେ ଯଦି କଥା ରଖିପାରିବନି, ତ କାହାର ଜୀବନ ସହିତ ଖେଳିବାଟା ଠିକ୍
ହୁଁ। କାହାକୁ ଆଶା ଦେଖେଇବାଟା ଭଲ ନୁହେଁ।
ଠିକ୍। ମୋର ବେଇମାନି କଲୁ କହଲ କି ସୁଖ ପାଇଲୁ ତୁହି, ତୁ ପାଇଗଲୁ ଜୀବନ ସାଥୀଟେ, ମୁଁ ଜଳୁଛି ଲୋ ଏକା, ଦୁଃଖ ମୋ ଭାଗ୍ୟରେ ଲେଖା।
ହୁଁ।
ଯେତେବେଳେ ତମ ସମ୍ପର୍କଟା ଯେତେବେଳେ ଆରମ୍ଭ ହେଲା, ତ ଗୋଟେ ମନ ସହିତ ଆଉ ଗୋଟେ ମନ ଯେତେବେଳେ ମିଶିବ, ସେତେବେଳେ ହିଁ ସମ୍ପର୍କଟା କ'ଣ ହେବ, ପୁରା ମଜବୁତ ହେବ। ସେଇଠି ମନ ସହିତ ମନ ଯଦି ତା ମନ ସହିତ ତୋ ମନ ମିଶି ଯାଇଥିଲା, ପୁଣି ସେ ମନଟାକୁ ତୁ କେମିତି ପର କରି ତାକୁ ମାନେ ପୁରା ବେଇମାନି କରିଦେଲୁ?
ହଁ।
ସେ ବା ତ ନିଜର ଥିଲା। ଯଦି ମାନେ ତୁ ତାକୁ ଧୋକା ଦେଇଦେଲ, ତ ଧୋକା ଦେବା ପୂର୍ବରୁ ଭାବିବାର ଥିଲା ଯେ କେଉଁ ସମୟରେ, କେଉଁ ପରିସ୍ଥିତିରେ ଆଉ କ'ଣ ପାଇଁ ତା ମନଟାକୁ ମୁଁ ନିଜର କରିଥିଲି। ଯେଉଁ ମନଟା ପାଇଁ ତୁ ଏତେ ନିଜର କରିଥିଲ, ଆଜି ସେ ମନଟା ଏମିତି କ'ଣ ହେଇଗଲା ଯେ ତାକୁ ତୁମେ ବେଇମାନି କରିଦେଲ?
ଭାଇ, ଏବେ ଦେଖ, ମନ ନେଇ ତାର ବେଇମାନି କର, ମାନେ ସମ୍ପର୍କ ଏବେ ବେଶୀ ଟାଇମ୍ ରହୁନି, ମାନେ ବହୁତ କମ୍ ସମୟରେ ଅଲଗା ଅଲଗା ହେଇ।
ତାହେଲେ ତୁ ଯେଉଁ ମନ ନେଇ ମୋର ବେଇମାନି କଲୁ, କହଲ କି ସୁଖ ପାଇଲୁ ତୁଇ? ତମେ ଯାହା ସହିତ ସମ୍ପର୍କଟା ରଖିଥିଲ, ସିଏ କ'ଣ ତମେ କ'ଣ ସେତିକି କ'ଣ ଖୁସି ଦେଇପାରୁନଥିଲା ନା ତମେ ସେ କ'ଣ ବଜାର ଘାଟ ବୁଲାଉ ନଥିଲା ନା ତମେ ଯାହା ତମେ ଡିମାଣ୍ଡ କରିଥିଲ, ତମର ତୁଇ କ'ଣ ସବୁ ଆଶା ସିଏ କ'ଣ ଫୁଲଫିଲ୍ କରୁନଥିଲା?
ହୁଁ। ୟା ପାଖରେ କିଛି ଅଭାବ ଥିବ, ସେଥିପାଇଁ ଇଏ ତାଠୁ ଦୂରେଇ ଯାଇଥିବ।
ଯଦି ଦୂରେଇ ଗଲ, ଯଦି ଅଭାବ ଥିବ ବୋଲି ଦୂରେଇ ଭାବୁଥିଲ, ତମେ ଯେତେବେଳେ ସମ୍ପର୍କଟା ଯେତେବେଳେ ରଖିଲ, ତମେ ତ ନିଜେ ଜାଣିଥିବ ନା ତାର ଷ୍ଟାଟସ୍ କେଉଁ ଭଳିଆ, ମାନେ ତାର ସବୁ ଜିନିଷ ତମେ ଏ ଟୁ ଜେଡ଼୍ ତମେ ସବୁ ଜାଣିଥିବ।
ହୁଁ।
ତ ସମ୍ପର୍କ ହେଇସାରିଲା ପରେ ତମେ କାହିଁକି ତାକୁ ଧୋକା ଦେଉଛ?
ହୁଁ।
ତମେ କ'ଣ ଆଗ ସମ୍ପର୍କ ହେଲା ସମୟରେ ତମେ କ'ଣ ଜାଣିନଥିଲ ତା ପାଖରେ କ'ଣ ଅଛି କ'ଣ ନାହିଁ, ଆଉ ମୁଁ ଯାହା ଆଶା କରୁଛି ମୋ ପ୍ରେମିକ ମୋତେ ସେଇଟା ଦେଇପାରିବ ନା ଦେଇପାରିବନି? ତମେ ସେ ସମୟରେ ଚିନ୍ତା କରିବାର ଥିଲା।
ହୁଁ।
ତ ଅଧା ବାଟରେ ଏମିତି ମାନେ ଦୁଃଖ ଦେବାର ମୂଲ୍ୟ କ'ଣ ରହିଲା?
ପାଇଗଲୁ ଜୀବନ ସାଥୀଟେ, ମୁଁ ମରୁଛି ଲୋ ଏକା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସିଏ ତା ଜୀବନ ସାଥୀ ପାଇଗଲା, ତ ୟାକୁ ଯୋଉ ଛାଡ଼ିକି ପଳେଇଲା, ଆଉ ୟାର ମନ ଆଉ ମାନି।
କେମିତି ମନ ନେବା? ସେ ବା ତା ସହିତ ସମ୍ପର୍କ ରଖିବ, ତାକୁ ମାନେ ସାତ ଜନ୍ମକୁ ସେ କଥା ଦେଇଥିଲା।
ହୁଁ। ହୁଁ।
ଯିଏ ମାନେ ପୁରା ନିଜ ହୃଦୟରୁ ଜୀବନଠୁ ମାନେ ଭଲ ପାଇଥିବ, ସିଏ ହିଁ ମାନେ ବୁଝିପାରିବ ଯେ ଭଲ ପାଇଲା ପରେ ଧୋକା ମିଳିଲା ପରେ କଷ୍ଟଟା କେତିକି। ଆଉ ଜଣେ ତ ସେଇଟାକୁ ମାନେ ଅନୁଭବ କରିପାରିବନି ଯେ ପ୍ରକୃତରେ କେତିକି କଷ୍ଟଦାୟକ।
ନାଇଁ,
ଯିଏ ମାନେ ଭଲ ପାଇଛି ସିଏ ହିଁ ଜାଣିବ ଯେ ଭଲ ପାଇବାଟା ହାତ ଛଡ଼ା ହେଇଗଲା ପରେ କେତିକି ଦୁଃଖ ଲାଗେ, କେତିକି କଷ୍ଟ ଲାଗେ।
ପ୍ରକୃତରେ ଯିଏ ଭଲ ପାଇଥିବ ସିଏ ଜାଣିଛି।
ଆଉ ସିଏ ଯେତେବେଳେ ଗୋଟେ ସାଥିକି ଛାଡ଼ି ଯେତେବେଳେ ଆଉ ଗୋଟେ ସାଥିକି ଯେତେବେଳେ ପାଇଗଲା, ସେ ଖବର ଶୁଣିଲେ କେମିତି ଲାଗୁଥିବ କହିଲ?
ଭାଇ, ସେ ଖବର ଶୁଣିଲେ ମାନେ ଯିଏ ଭଲ ପାଇଛି ସିଏ ହିଁ ଫିଲ୍ଟା ବୁଝିପାରିବ, କ'ଣ ପାଇଁ ନା କେତେ କଷ୍ଟ ହଉଥିବ ତାକୁ, ନିଜର ମାନେ ନିଜଠୁ ନିଜ ଆତ୍ମାଟା ଦୂରେଇ ଗଲା ଭଳିଆ ଲାଗିବ।
ଆଚ୍ଛା, ସେ ଝିଅ ଯେଉଁ ଝିଅକୁ ଏ ଭଲ ପାଉଥିଲା, ସେ ଝିଅ ତାକୁ ଧୋକା ଦେଇଗଲା।
ହୁଁ।
ତ ଏଠି ମାନେ ସବୁ ଲୋକ ତ ମାନେ ସବୁ ପୁଅ କି ସବୁ ଝିଅ ତ ଭଲ ପାଉନଥିବେ। କିଛି ଝିଅ ଭଲ ପାଉଥିବେ, କିଛି ଝିଅ ମାନେ କିଛି ପୁଅ ଭଲ ପାଉଥିବେ, କିଛି ଝିଅ ଭଲ ପାଉଥିବେ।
ନା। ହୁଁ।
ସମସ୍ତେ ଧୋକା ଦିଅନ୍ତିନି, କିଛି ପୁଅ ବି ଭଲ ଅଛନ୍ତି, କିଛି ଝିଅ ବି ଖରାପ ଅଛନ୍ତି।
ନା।
ଯଦି ଏଠି ଯେଉଁ ଝିଅଟା ଯେଉଁ ଧୋକା ଦେଇଦେଲା, ଯେଉଁ ପୁଅକୁ ଥିଲେ ସମ୍ପର୍କ ରଖିକିରି ସେ ତ ଆଉ ଗୋଟେ ପୁଅକୁ ଯେଉଁ ବାହା ହେଇଗଲା,
ହୁଁ।
ସେ ପୁଅଟା ସେଠି କ'ଣ ଅନୁଭବ କରୁନଥିବ ନା ସେ ଝିଅଟା ସେଠି କ'ଣ ଅନୁଭବ କରୁନଥିବ ଯେ ବର୍ତ୍ତମାନ ଆଜିକାଲି ତ ସମସ୍ତେ ଭଲ ପାଉଛନ୍ତି, ଇଏ ବି କାହା ସହିତ ଗୋଟେ ସମ୍ପର୍କ ରଖିଥିବ। ଯଦି ତୁ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଥିଲୁ, ତୁ କେମିତି ଆଉ ଜଣକୁ ମାନେ ସେଠି ମାନେ ପୁରା ସତୀ କଣ୍ଢେଇ ଭଳିଆ ହେଇପାରିଲୁ ସେଠି, ଯେ ଆଗରୁ ମୋର ଯେଉଁ କାହା ସହିତ ସମ୍ପର୍କ ନଥିଲା, କିଛି ନଥିଲା, ମୁଣ୍ଡ ଟେକିରି ବାଟ ଚାଲିପାରୁଛ। ତମେ ଯେଉଁ ବେଦୀ ଉପରେ ବସିକିରି ବାହା ହେଲ, ସେ ବେଦୀର ହୋମ ନିଆଁକୁ କିମ୍ବା ତମେ ଯାହାକୁ ବାହା ହେଲ ସେ ନିଆଁକୁ ତମେ କ'ଣ ରାଣ ଖାଇକିରି ନିୟମ କରି ତମେ କହିପାରିବ ଯେ ତମ ପୂର୍ବରୁ ମୋର ଆଉ କାହା ସହିତ ସମ୍ପର୍କ ନଥିଲା?
ସେଇଟା ସେ କହିପାରିବନି, କ'ଣ ପାଇଁ ନା
କାହିଁକି କହିପାରିବନି? ତମେ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରଖିଛ, ତମେ ଆଉ ଜଣଙ୍କୁ ଧୋକା ଦେଲ କି ନଦେଲ, ତମେ ଯେତେବେଳେ ଆଉ ଜଣକୁ ବାହା ହେଉଛ ସେଇଠି ତମେ କହିଦେବାର ଥିଲା ଯେ ନା, ମୋର ତମ ପୂର୍ବରୁ ମୋର ଆଉ କାହା ସହିତ ସମ୍ପର୍କ। ଯଦି ମନେକର ଯଦି ରାଣ ଖାଇକିରି ଯଦି କହିପାରିବନି ଯେ ତମ ପୂର୍ବରୁ ମୋର ଆଉ କାହା ସହିତ ସମ୍ପର୍କ ନଥିଲା, ତମେ ଯଦି କହିପାରିବନି, ତାହେଲେ ତମେ ତ ନିଜେ ଜାଣିଛ ନା, ଦିନ ଏମିତି ଗୋଟେ ଦିନ ଆସିବ, ତମେ ଯଦି ହାର୍ଟଲି ଯଦି ଭଲ ପାଇ, ଯେଉଁଦିନ ସେ ତମ ସାମ୍ନାକୁ ଆସିବ କିମ୍ବା ତା ନାଁଟା ଶୁଣିବ, ତମ ମୁହଁର ଇମ୍ପ୍ରେସନଟା ମାନେ ସେଠି ଚେଞ୍ଜ ହେଇଯିବ।
ହୁଁ।
କାହିଁକି? ତମେ ଏବେ ବି ତାକୁ ମନ ଭିତରେ ରଖିଛ, ତା ସହିତ କିଛି ସ୍ମୃତି ଘଟିଥିବ। ଆଉ ତମେ ନିଜକୁ ନିଜେ କେମିତି ମାନେ ଭାବି ପାରୁଛ ଯେ ମୁଁ ଗୋଟେ ସତୀ ବୋଲିକିରି? ତମର କ'ଣ ତା ସହିତ କ'ଣ ସମ୍ପର୍କ ନଥିଲା? ସେ ମାସେ ହଉ କିମ୍ବା 2 ମାସ ହଉ, 3 ବା 3 ଦିନର ବି ହଉ, ସମ୍ପର୍କଟା ବହୁତ ଥିବ। ତ ତାକୁ ସେ ଜିନିଷ ତାକୁ ଫେରେଇ ଦିଅ, ସେ ଭୁଲିଯିବ ତମେ ଯେମିତି ଭୁଲିଗଲ।
ତମେ ଯୋଉ କହୁଛ ଫେରେଇବାଟା, ସେଇଟା କି ସମ୍ଭବ? ସେଇଟା ତମେ ଆଉ ଫେରେଇ ପାରିବ?
ଯଦି ଫେରେଇ ପାରିବନି ତ ଛାଡ଼ିକିରି କାହିଁକି ଯିବ ଭାଇ? ତମେ ଯେମିତି ଚାଲିଗଲ, ଚାଲିଯିବା ପୂର୍ବରୁ ଯାହା ସହିତ ମୋ ସହିତ ଘଟିଥିଲ ସେ ଜିନିଷ ମୋତେ, ମୋ ଜିନିଷ ମୋତେ ଫେରେଇ ଦିଅ।
ସେଇଟା କେହି କେବେ କାହାକୁ ଫେରେଇ ପାରିବେନି। ଯୋଉଟା ଗଲା ଥରେ ଆଉ ସେଇଟା ରିଟର୍ଣ୍ଣ ଆସିବନି। ସିଏ ତ ଆଉ ଜଣଙ୍କ ପାଖେ ବାହା ହେଇଗଲା, ସିଏ କ'ଣ ଆଉ ତା ପାଖକୁ ରିଟର୍ଣ୍ଣ ଆସିପାରିବ ନା ସେ ଖୁସିଟା ତାକୁ ଦେଇପାରିବ? ସେଇଟା ଆଉ ତାକୁ ମିଳିବନି।
ତ ଏଠି ମୋର ଆହୁରି ଗୋଟେ କଥା ମନେ ପଡ଼ିଲା, ସିଏ ଯେତେବେଳେ ଜଣଙ୍କ ସହିତ ସମ୍ପର୍କ ଯେତେବେଳେ ଆଉ ଜଣଙ୍କ ସହିତ ବାହା ହେଇଗଲା, ହୁଏତ କଥାଟା ଏମିତି ହେଇଥିବ ଯେ ସେ ଜଣଙ୍କ ସହିତ ସମ୍ପର୍କ ରଖିକିରି ସେ ଆଉ ଜଣଙ୍କ ତୁଲେ ସମ୍ପର୍କ ରଖିଥିବ,
ହୁଁ। ହୁଁ। ଭାଇ, ଏଇଟା ତ ହଉଛି।
ସେ ଆଉ ଜଣଙ୍କ ତୁଲେ ସମ୍ପର୍କ ରଖିଥିବ, ସେଥିପାଇଁ ମୋତେ ସେ କହିଦେଲା ଯେ ତୁ ମୋତେ କେମିତି ବେଇମାନି କରିଦେଲୁ।
ହଁ।
ତାମାନେ ତମେ ତ ମୋ ସହିତ ସମ୍ପର୍କ ରଖିଛ, ତମେ ଆଉ ଜଣଙ୍କ କେମିତି ତମେ ସମ୍ପର୍କ ରଖିଲ? କାହିଁକିନା ଆଜିକାଲି ସମସ୍ତେ ବି ରଖୁଛନ୍ତି, ଜଣଙ୍କ ଉପରେ ସମ୍ପର୍କ ରଖିଲା ପରେ 2 ଜଣ, 3 ଜଣ, 4 ଜଣ, ଯିଏ ଯେତେଟା ପାରିଲା ସେ ସେତେଟା ରଖିଲା। ତ ଯିଏ ଜାଣିପାରିଲା ସେଇଠି ସେ ଜାଣିପାରିଲା, ଯିଏ ନ ଜାଣିପାରିଲା ସେଇଟା ଲୁଚିକିରି ରହିଗଲା, ଲୁଚକାଳି ଖେଳ ଭଳିଆ ସେ ଲୁଚିକି ରହିଗଲା।
କିନ୍ତୁ ଯୋଉ ପୁଅଟାକୁ ଦୁଃଖ ହଉଛି, ସିଏ କିନ୍ତୁ ଏତେ ସହଜରେ ଭୁଲେଇ ପାରିବନି ଜିନିଷ।
ସେ ଝିଅ କ'ଣ ସେ ଶାନ୍ତିରେ ରହିପାରିବେ? ତାର ଯେତେବେଳେ ଯଦି ହାର୍ଟଲି ପାଇଛି, ତା ଆଖିର ଲୁହଟା ଯେତେବେଳେ ବି ପଡ଼ିବ, ସିଏ କ'ଣ ତା ଜୀବନରେ ସେ କ'ଣ ଖୁସି ପାଇପାରିବ ନା ଶାନ୍ତି ପାଇପାରିବ ସେ?
ହଁ, ବାସ୍। ନା, ଆଉ ଖୁସି ଆଉ ଶାନ୍ତି ପାଇପାରିବନି। କ'ଣ ପାଇଁ ନା ୟା ଆଖିରୁ ଲୁହଟା ଝରୁଛି, ମାନେ ସିଏ ଦିନେ ନା ଦିନେ ଦୁଃଖଟା ପାଇବ।
କାହିଁକିନା ସେ ହୃଦୟରୁ ଯଦି ଭଲ ପାଇଥିଲା, ତା ହୃଦୟରୁ ହିଁ ମାନେ ତାର ମାନେ ଆଖିରୁ ଲୁହଟା ସେଠି ଝରିବନି, ତାର ମାନେ ହୃଦୟର ରକ୍ତର ଲୁହଟା ସେଠି ସେ
ହୁଁ। ତତେ ଭଲ ପାଇ ଖୁସି ମାଗିଥିଲି ଯନ୍ତ୍ରଣା ଜୁଇରେ ଜଳିବା ପାଇଁ।
ଯେତେବେଳେ ତାକୁ ଭଲ ପାଇଲା, ସେଇଟା କ'ଣ ଗୋଟେ ଖୁସିରେ ରହେ ନା?
ହୁଁ।
ତ ସେ ଯେଉଁ ଭଲ ପାଇଥିଲା ଖୁସି ପାଇବା ପାଇଁ, କାହିଁକି ନା ତା ଜୀବନରେ ଆଉ ଖୁସି ନଥିଲା, କେବଳ ସେ ଗୋଟିଏ ଖୁସି, ସେ ଯାହାକୁ ଭଲ ପାଉଥିଲା, ତା ସହିତ କଥା ହେଇପାରୁଥିଲା, ତା ସହିତ ଦେଖା ହେଇପାରୁଥିଲା।
ହଁ। ହୁଁ। ହୁଁ।
ତାର ମାନେ ଖୁସିଟା କହିଲେ କେବଳ ତାର ପ୍ରେମଟା, ତା ଛଡ଼ା ତାର ତା ଜୀବନଟା ଆଉ ଖୁସି ବୋଲିବାର କିଛି ନଥିଲା।
ହୁଁ।
ସେ ଯେଉଁଦିନ ଅନ୍ୟ ଜଣ ସହିତ ସମ୍ପର୍କ ରଖିକିରି ତାକୁ ବାହା ହେଇସାରିଲା, ସିଏ କ'ଣ ମାନେ ମନେ ପକାଉଛି ଯେ ମୁଁ ତୋ ଦ୍ୱାରା ଖୁସିଟା ପାଉଥିଲି, ତା ମାନେ କ'ଣ ଏମିତି ଗୋଟେ ଯନ୍ତ୍ରଣା ଜୁଇରେ ଜଳିବା ପାଇଁ ବୋଲିକିରି? କାରଣ ତତେ ତ ସେ ପାଇପାରିଲେନି, ତା ମାନେ କ'ଣ ସେ ଯେଉଁ କଷ୍ଟ ଦୁଃଖ ସବୁ ପାଇଲା, ସେ ନିଜକୁ ନିଜେ କହିଦେଲାଣି ଯେ ଯନ୍ତ୍ରଣା ଜୁଇରେ ମାନେ କ'ଣ ମଶାଣିରେ, ମଶାଣି ଯେମିତି ଗୋଟେ ଶବ ଜଳୁଛି, ବର୍ତ୍ତମାନ ମୋ ଜୀବନଟା ସେମିତି ଗୋଟେ ଯନ୍ତ୍ରଣା ଜୁଇରେ ମାନେ ଛଟପଟ ହେଲା ଭଳିଆ କେବଳ ଜଳୁଛି, ଦିନ ରାତି 24 ଘଣ୍ଟା ଜଳୁଛି।
ହୁଁ। ହୁଁ। ଛଟପଟ ହଉଛି। ହୁଁ। ତ ସିଏ ଭଲ ପାଇକି ତାକୁ ହିଁ ଚାହୁଁଥିଲା, ତ ତା ସହିତ ଦୁନିଆ ସ୍ୱପ୍ନ ବି ଦେଖିଥିବ ସେ।
ଦୁନିଆ ସ୍ୱପ୍ନ ଦେଖିଥିବ, ତାପରେ ସେ ତାକୁ ମାନେ ଯୁଆଡ଼େ ବୁଲିବାକୁ କହିଥିବ, କ'ଣ ବୁଲିବାକୁ ନେଇନଥିବେ ନା ସେମାନେ 2 ଜଣ ମିଶିକି କ'ଣ କିଛି କରିନଥିବେ ନା ଇଏ ତାକୁ କ'ଣ କିଛି ଗିଫ୍ଟ ଫିଫ୍ଟ କ'ଣ କିଛି ଦେଇନଥିବ, ସବୁ ଜିନିଷ ସେ ଦେଇଥିବ।
ହୁଁ। ଯେତିକି ଜିନିଷ ବି ଦେଇଛି କି ଯୋଉ ଜାଗାକୁ ବି ଯାଇଛି, ତାର ସେଇ କଥା ଗୁଡ଼ା ହିଁ ସବୁବେଳେ ତା ମନରେ ଘାଣ୍ଟି ହେଉଥିବ।
ତାପରେ ସେ ଦେବା କଥା ଦୂରରେ ଥାଉ, ତମେ କ'ଣ ଭଲ ପାଇଥିଲ ମାନେ ଟଙ୍କା ସୁନା ଏମାନଙ୍କୁ ମାନେ କ'ଣ ଭଲ ପାଇଥିଲ?
ହୁଁ।
ତମେ କେବଳ ଭଲ ପାଇଥିଲ ତା ହୃଦୟଟାକୁ ଭଲ ପାଇଥିଲ, ତା ଜୀବନଟାକୁ ଭଲ ପାଇଥିଲ।
ହୁଁ।
ଯଦି ତମେ ତା ଜୀବନକୁ ତା ମନଟା ତମେ ଯଦି ନିଜର କରିଥିବ, ତା ଛଡ଼ା ତମେ ତାକୁ କିଛି ଦରକାର ନାହିଁ।
ହୁଁ।
ସେ ଜୀବନରେ ତମେ ଯଦି ବର୍ତ୍ତମାନ ସମୟରେ ତମେ ଯଦି ସେ ଯେତିକି ଦେଇଛି, ହୁଏତ ତମେ ତା ସହିତ ସମ୍ପର୍କ ରହିଥିଲେ ସେ ତମେ ଆହୁରି ଅଧିକା ଖୁସି ସହିତ ତମେ ଏନ୍ଜୟ କରିବ, ସବୁ କିଛି କରିବ, ତାପରେ ତାକୁ ମାନେ ଧୋକା ଦେଇଦେବ।
ନା। ବି ଦେଇପାର।
ତା ମାନେ କ'ଣ ତମର ଗୋଟେ ଆଶା ଥିଲା ଯେ ମୋର ଭଲ ପାଇବାଟା ଗୋଟେ ମାନେ ନିରାଟ ସତ୍ୟ ଭଳିଆ ଗୋଟେ ମାନେ ଭଲ ପାଇବାଟା ନଥିଲା, ଭଲ ପାଇବାଟା ଗୋଟେ ଖେଳ ଘର ଥିଲା ଯେ ବାସ୍ ମୁଁ ଏନ୍ଜୟ କରିବି, ଟାଇମ୍ ପାସ୍ କରିବି, ମୋତେ ଦେଇଦେଲ, ସେ ଯାହା ତୁମ ଭଳିଆ ଖର୍ଚ୍ଚ କଲା, ଯାହା ଗିଫ୍ଟ ଦେଲା, ତମେ ସେ ଯାହା ନେଲ, ଏନ୍ଜୟ କରିଦେଲ, ବାସ୍ ତମର ଏନ୍ଜୟ ଟାଇମ୍ଟା ସରିଗଲା, ତମେ ଆକୁ ଛାଡ଼ି ଦେଇ ତମେ ଅଲଗା ଆଉ କାହା ହାତ ଧରିକି ତମେ ପଳେଇଲ, ବାସ୍ ସେ ମରୁ ହଜୁ ଯାହା ହେଉଛି ହଉ।
ହୁଁ। ଆଉ କାହା ହାତ ଧରି ଚାଲିବ,
ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ତମର ସମ୍ପର୍କଟା ଥିଲା ଗୋଟେ ସ୍ୱାର୍ଥପର ହିସାବରେ ତମର ସମ୍ପର୍କଟା ରଖିଥିଲ କିଛି ପାଇବା ଆଶାରେ। ସେଥିପାଇଁ ତ ସମସ୍ତେ କହୁଛନ୍ତି ଯେ ପ୍ରେମ ସେ ସବୁ କିଛି ପାଇବାରେ ନଥାଏ, ହରେଇବାରେ ବି ଥାଏ।
କିଛି ହରେଇବାର ଥାଏ।
କାହିଁକିନା ସେ ହରେଇଛି, ପ୍ରକୃତ ଖୁସିଟା ସିଏ ଜାଣିବ, ଆଉ ଇଏ ଯେଉଁ ତାକୁ ଛାଡ଼ି ଦେଇଛି, ଦିନେ ନା ଦିନେ ଏମିତି ଗୋଟେ ସମୟ ଆସିବ ତା ଲୁହର ନିଆଁଟା ଯେତେବେଳେ ତା ଉପରେ ପଡ଼ିବ, ସେତେବେଳେ ସେ ବୁଝିବ ଯେ ମୁଁ ହରେଇକିରି କେତେ ବଡ଼।
ହୁଁ। ଉପହାର ମତେ ଦେଲୁ ଲୋ ଏମିତି ଆଖି ଖୋଲି ଦେଲେ ଲୁହ ଝରେଇ। ମାନେ ଉପହାର ଯୋଉ ଦଉଛି, ଉପହାର ଦେଖ କେମିତି ତା ସହିତ କଥା ହଉଥିବ, ଆଉ ଜଣଙ୍କ ସହିତ କଥା ହେଲା, ସେଇଠି ସେ କହୁଛି ତା ସହିତ କଥା ହଉ ପୁଣି ଆଉ ଜଣଙ୍କ ସହିତ ସେଟିଂ କରି ତା ସହିତ କଥା ହେଲା, ସିଏ ଏମିତି ଉପହାର ଦେଲା, ଇଏ ଆଖିରୁ ଲୁହ ଝରୁଛି।
ସେ ଏମିତି କେଉଁ ଉପହାରଟା ଦେଲା ଯେ ଆଖିରୁ ଲୁହ ଝରିଲା।
ହୁଁ।
ଭାଇ ଉପହାର ମାନେ ଗୋଟେ ମାନେ ଇଂଲିଶରେ ଆମେ କହିଲେ ଗିଫ୍ଟ, ଗୋଟେ ଉପହାର।
ହୁଁ। ହଁ।
ତୁ ତାକୁ ଏମିତି ଗୋଟେ ଗିଫ୍ଟ ଦେଇଦେଲୁ, ଏମିତି ଗୋଟେ ଉପହାର ଦେଇଦେଲୁ ଯେ ଦିନ ରାତି 24 ଘଣ୍ଟା ତା ଆଖିରୁ ଖାଲି ଲୁହ ବାହାରୁଛି। ତ କେଉଁ ଟାଇପ୍ରେ ସିଏ ଉପହାରଟା ଦେଇଛି?
ଭାଇ ଦେଖ କୋଉ ଟାଇପ୍ରେ ଦେଇଛି, ୟା ସହିତ କଥା ହେଇକି ତା ସହିତ, ସେ ତ ମୁଁ କହିଲି ଇଏ ଯୋଉ ଜିନିଷ ଦେଇଥିବ, ଧର ୟା ସହିତ ଚାଟିଂ କରୁଥିବ, ପୁଣି ତା ସହିତ ଚାଟିଂ କରୁଥିବ, ତାକୁ ସେଇଠି ବି ଦୁଃଖ ଲାଗିବ। ୟା ସହିତ ରାତିରେ କଥା ହେଇକି ଫୋନ୍ଟା କାଟିଦେବ, ଫୋନ୍ଟା କାଟିଦେଇକି ତା ପାଖକୁ ଲଗେଇବ, ଇଏ ଯେତେବେଳେ କଲ୍ କରିବ ୱେଟିଂ ଦେଖାଯିବ।
ଆକୁ କହିଦେଇଥିବ ମୁଁ ଘରେ ଅଛି ବୋଲେ ସେ ମାର୍କେଟରେ ବୁଲୁଥିବ, କିମ୍ବା ଅଲଗା ସେ ଯାହା ସହିତ ସମ୍ପର୍କ ତା ସହିତ ବୁଲିବାକୁ ଯାଉଥିବ,
ହଁ, ତା ସହିତ ବୁଲିବାକୁ ଯାଇଥିବ। ୟା ସହିତ ଯଦି ରାତି ଦିନରେ ଆସିକି ତା ରାତିରେ ଶୋଇଗଲା, ତା ପାଖରେ ଆଉ ଥରେ ଶୋଇଥିବ, ସେ ଜାଣିଥିବ, ଜାଣିଲେ ତାକୁ ଖରାପ ଲାଗିବ।
କିମ୍ବା କହିଦେଇଥିବ ମୁଁ ଆଜି କଲେଜକୁ ଯାଉଛି, କଲେଜ ବୋଲି କହିଦେଇଥିବ, କିନ୍ତୁ କଲେଜ ନ ଯାଇକିରି ଅଲଗା ପୁଅକୁ ଦେଖା କରିବାକୁ ପଳେଇଥିବ, କିମ୍ବା ତାଙ୍କ ନିଜ ସମ୍ପର୍କୀୟ ଘରକୁ ଯାଉଛି ବୋଲି କହିଦେଇଥିବ, ସେ ପୁଅ ସାଙ୍ଗରେ ଏନ୍ଜୟ କରିବାକୁ କୁଆଡ଼େ ଚାଲି ଯାଇଥିବ।
ହୁଁ। ହଁ।
ଗାଁରେ ଯଦି ମୋର କିଛି ଗୋଟେ ପର୍ବ ହେଉଥିବ ନା ଆମର ଅମକ ଗାଁରେ ଗୋଟେ ପର୍ବ ଲାଗିଛି, ମୁଁ ସେଇଠି ଦେଖିବାକୁ ଯାଉଛି, ବଟ୍ ସେଇଠି ସେ ଦେଖିବାକୁ ଯାଆନ୍ତି, ସେ ଅଲଗା ପୁଅ ସାଙ୍ଗରେ ସେ ପଳେଇଥିବ। ସେ ଏଇଭଳିଆ କ'ଣ ଉପହାର ସେ କ'ଣ ଆଶା କରୁଥିଲେ? ଏଇଭଳିଆ ଉପହାର ନାହିଁ। ତମେ ଯେଉଁ ଭଳିଆ ଉପହାରଟା ଦେଇଛ ତା ପ୍ରତିଫଳ ତମେ ଦିନେ ନା ଦିନେ ପାଇବ।
କାହିଁକିନା ତମେ ଆଜି ଯଦି ମନରେ ଗୋଟେ ପୁଅଟାକୁ ଯଦି ଧୋକା ଦେଇଦେଇଛ, ତମେ ଯଦି ବାହା ହେଇପାରିଲ ତ ତମର ବି ପୁଅ ହେବ, ତମର ବି ଝିଅ ହେବ। ଯେଉଁଦିନ ତା ଝିଅ ସହିତ ଆଉ ଗୋଟେ ପୁଅଟେ ଯଦି ଧୋକା ଦେବ, ସେଦିନ ଇଏ ଚିନ୍ତା କରିବ ଯେ ମୁଁ ଗୋଟେ ବର୍ତ୍ତମାନ ସେ କ'ଣ ମା ହେଇଯାଇଥିବ, ସେ ଚିନ୍ତା କରିବ ଯେ ମୋ ବୟସରେ ମୁଁ ଗୋଟେ ପୁଅଟାକୁ ଧୋକା ଦେଇଥିଲି ବୋଲିକିରି ତା ପ୍ରତି ବଦଳରେ ମୋ ଝିଅର ମଧ୍ୟ କିଏ ଜଣେ ଗୋଟେ ଧୋକା ଦେଲା। କାହିଁକିନା ତା ଖୁସିରେ ତା ମାଆର ଖୁସିଟା ଥିବ। ସେଇଦିନ ସେ ଭଲ ଭାବେ ବୁଝିପାରିବ ଯେ ଦୁଃଖଟା କେତିକି।
ସେ ଝିଅ ତ ଧୋକା ଦେବ, ସିଏ ପର କଥା। ଏବେ ଯଦି ଯାହାକୁ ଯାହା ହାତ ଧରିକି ସିଏ ଯାଇଛି, ସିଏ ଯଦି ସେଇଭଳିଆ କଲା, ଇଏ ଯେଉଁ ଭଳିଆ ଗୋଟେ ପୁଅ ସହିତ କରିକି ଆସିଛି, ସେ ପୁଅ ଯଦି ୟା ସହିତ କଲା, ତାହେଲେ ସେଇଠି ତାକୁ କେମିତି ଲାଗିବ?
ସିଏ ସେଇଠି ଭାବିବ ଯେ ମୁଁ ପ୍ରକୃତରେ ପ୍ରଥମ ଥର ଯାହାକୁ ଭଲ ପାଇଥିଲି ତାକୁ ଛାଡ଼ି ଦେଇକିରି କେତେ ବଡ଼ ଭୁଲ କରିଦେଲି।
କେତେ ବଡ଼ ସିଏ ଏବେ ବି ତା ପାଇଁ ଆଖିରୁ ଲୁହ ଝରଉଥିବ।
କାହିଁକିନା ସମସ୍ତେ କହୁଛନ୍ତି ନା, ଯେମିତି କରିବ ସେମିତି ପାଇବ, ଯେମିତି କି ସେମିତି।
ପାଇବ।
ତମେ ଯଦି ଭଲ କରିଥିଲ ତାହେଲେ ତମ ଲାଇଫରେ ତମ ଭଲରେ ଯିବ। ଆଉ ତମେ ଯଦି ମନରେ କାହା ଲାଇଫରେ ଯଦି ଦୁଃଖ କି କଷ୍ଟ ଦେଇଥିବ, ପ୍ରତିବଦଳ ତମେ କ'ଣ ପାଇବନି? ଏବେ ସିଏ ଯେମିତି ତମ ମାନେ ତାକୁ ଯେମିତି ଗୋଟେ ନିଜର କରିଥିଲା, ସିଏ ଯେତେବେଳେ ବାହା ହେବ, ତାର ଯେତେବେଳେ ଛୁଆଟି ହେବ, ତା ଛୁଆଟା ତା ଜୀବନଠୁ ଅଧିକ ନିଜର। ଗୋଟେ ମା ପାଇଁ ତାର ଛୁଆଟା ନିଜର।
ହଁ।
ତେଣୁ ତା ଛୁଆ ସହିତ ଏମିତି ଗୋଟେ ଧୋକା ହେଇଯିବ, ସେତେବେଳେ ସେ ଚିନ୍ତା କରିବ ଯେ ମୋ ବୟସରେ ମୁଁ କ'ଣ କରିଥିଲି ଯେ ଆଜି ମୋ ସନ୍ତାନ ସହିତ ଏମିତି ହେଲା।
ତୁ ଶୋଉଚି ଲୋ ଫୁଲର ସେଜରେ, ମୋ ଦୁନିଆଟା ଫାଙ୍କା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସିଏ ଶୋଉଛି ଫୁଲର ସେଜରେ, ଯେତେବେଳେ ତାର ବାହାଘର ହେଇଛି, ଫୁଲରେ ସଜା ହେଇଥିବ, ୟା ଦୁନିଆଟା ଫାଙ୍କା। ଇଏ ଦୁନିଆଟାରେ ଥିଲା ଇଏ ୟା ପାଖରେ, ଏବେ ସିଏ ତାଠୁ ଦୂରେଇ ଗଲା, ତ ୟା ଦୁନିଆରେ ଆଉ କେହି ନାହାନ୍ତି, ଏକା। ସିଏ ହିଁ ତା ଦୁନିଆ ଥିଲା।
ସିଏ ହିଁ ତା ଦୁନିଆ ଥିଲା।
ହଁ।
ଯେତେବେଳେ ସିଏ ଆଉ ଜଣକୁ ବାହା ହେଇଗଲା, ସିଏ ତ ସେଇଠି ତା ଫୁଲର ସେଜରେ ପାଇଲା ନା। ତ ଆ ଦୁନିଆଟା କ'ଣ? ଆ ଦୁନିଆର କେହି ରହିଲେନି, ତା ବାପା ମା ଫ୍ୟାମିଲି, ତା ଫ୍ୟାମିଲିରେ ମଧ୍ୟ କେହି ରହିଲେନି। ତା ଦୁନିଆଟା ଏକଦମ ଫାଙ୍କା। ତା ଦୁନିଆ କେବଳ କହିଲେ ସିଏ ହିଁ ଥିଲା। ତା ଖୁସିରେ ତାର ସବୁ କିଛିରେ ଆର ଥିଲା, ହସ ଲୁହ କାନ୍ଦ ସବୁ କିଛି ଥିଲା। କିନ୍ତୁ ଯେତେବେଳେ ତା ଦୁନିଆଟା କ'ଣ ଫାଙ୍କା ହେଇଲା, ସେତେବେଳେ ଆଉ ଗୋଟେ ଯେତେବେଳେ ଦୁନିଆକୁ ଯେତେବେଳେ ପଳେଇଲା, ଆ ଦୁନିଆଟା ଫାଙ୍କା ହେଇଗଲା।
ସିଏ ଯେତେ ହାର୍ଟଲି ତାକୁ ଭଲ ପାଉଥିଲା, ଏବେ ତା ଲାଇଫକୁ ଆଉ କେହି ଆସିଲେ ତାର ସେତିକି ବିଶ୍ୱାସ ରହିବ ନା କାହା ପ୍ରତି? ଏବେ ତା ଘର ପ୍ରତି କି ଅଲଗା କାହା ପ୍ରତି ବି ତା ବିଶ୍ୱାସଟା ଏତେ ରହିବନି।
ତା ସହିତ ରହିବନି। ତାପରେ ସମସ୍ତଙ୍କର ଗୋଟେ ଆଶା ଭରସା ଗୋଟେ ମାନେ ଭଲ ପାଇବାଟା କ'ଣ, ଯେଉଁ ଗୋଟେ ନିରାଟ ଗୋଟେ ଥିଲା, ଗୋଟେ ବିଶ୍ୱାସ ଗୋଟେ ଥିଲା, ସେ ବିଶ୍ୱାସଟା ତ ଭାଙ୍ଗିଗଲା ନା। ତ ଧୀରେ ଧୀରେ ଭଲ ପାଇବାଟା କ'ଣ ହେଇଗଲା?
ହଁ।
ଭଲ ପାଇବାରେ ବିଷ ମିଶିଗଲା। ଜଣେ ଯଦି କରିଦେଲା ତ ଆଉ ଜଣେ ମଧ୍ୟ ସେଇଟା କଲା, ଯେଉଁଟାକି ବର୍ତ୍ତମାନ ଏବେ କ'ଣ ସମସ୍ତଙ୍କ ପ୍ରେମ ଲାଇଫରେ ଏମିତି ଘଟୁଛି। ସମସ୍ତେ ସକ୍ସେସ୍ ହେଉନାହାନ୍ତି, ସମସ୍ତେ ସକ୍ସେସ୍ ହେଇପାରନ୍ତି।
ନାଇଁ।
କାହିଁକି? ସମସ୍ତେ ଧୋକା ଖାଇଗଲେଣି। ତ ଧୋକା ଦେଲା ଯଦି ଜଣେ ଖାଇଛି, ସେ ମଧ୍ୟ ତା ପ୍ରତିବଦଳରେ ଦେବ। ତାଙ୍କର ଭଲ ପାଇବାଟା ଯଦି ସେତିକି ଷ୍ଟ୍ରଙ୍ଗ ଥାନ୍ତା, ସେତିକି ବିଶ୍ୱାସ ଥାନ୍ତା, ସେ ଭାବେ ଯେ ମୋ ଲାଇଫରେ ମୋତେ ଆଉ କିଛି ଦରକାର ନାହିଁ, ମୁଁ ତାକୁ ଭଲ ପାଇଛି, ତା ପାଖରେ ଥାଉ କିମ୍ବା ନଥାଉ, ସେ ହିଁ ମୋ ଦୁନିଆ।
ଭଲ ପାଇବା ମାନେ ସମ୍ପର୍କରେ ତମର ବିଶ୍ୱାସ ରହିବା ଦରକାର, ଯେଉଁ ଭରସାଟା ରହିବା ଦରକାର। ଯଦି ବିଶ୍ୱାସ ନାହିଁ, ଯଦି ଭରସା ନାହିଁ, ସେ ଭଲ ପାଇବାଟା ଭଲ ପାଇବା ହିଁ ନାହିଁ।
ସେ ତ ସେ ଧୋକା ଦେଇଦେଲା। ତ ତାଙ୍କ ଦୁଇ ଜଣ ଯେତେବେଳେ ଆଉ ଜଣେ ଯେତେବେଳେ ଭଲ ପାଉଛି, ତ ତାଙ୍କ ଘରେ ସେମାନେ ବାପା ମା ସାଙ୍ଗସାଥି ସେମାନେ କାହିଁକି ପ୍ରତିବାଦ କରୁଛନ୍ତି ଯେ ନାଇଁ, ଆମେ ଯେଉଁଠି ଠିକ୍ କରୁଛୁ ତୁ ସେଇଠି ଭଲ ପାଇବୁ? କାହିଁକି ନା ସେମାନେ ଦେଖିଲେଣି, ସେମାନେ ଶୁଣିଲେଣି ଯେ ଭଲ ପାଇଲେ କେଉଁ ଭଳିଆ ଧୋକା ମିଳୁଛି, ତୁ କାହିଁକି ଭଲ ପାଇକିରି ବାହା ହେବୁ, ଆରେଞ୍ଜ ମ୍ୟାରେଜ୍ କର।
ତାପରେ ସିଏ ଯଦି ଧୋକା ବି ଦେଲା, ଇଏ ଟେନସନରେ ପାଗଳ ହେଇକି ବୁଲିବ, ତାଙ୍କ ବାପା ମାଆଙ୍କୁ ବି ଖରାପ ଲାଗିବ। ସେଥିପାଇଁ ସେମାନେ ଆଗରୁ ସଚେତନ କରିଦେଉଛନ୍ତି।
ଆଚ୍ଛା, ସଚେତନ ତା ବାପା ମା ବି ଗୋଟେ କଷ୍ଟ ଲାଗିବନି ଯେ ମୋ ଦେଖ, ପିଲାର ଖୁସି ପାଇଁ ବାପା ମାଆଙ୍କର ଖୁସି ଥାଏ।
ହଁ।
ଯେଉଁଠି ପିଲାର ଖୁସିଟା ଯଦି ଲିଭିଗଲା, ତ ସେଠି ବାପା ମାନଙ୍କର କ'ଣ ମାନେ ଆଖିରୁ ଲୁହଟା ପଡ଼ିବନି ଯେ ଆଜି ମୋ ପୁଅର ଅବସ୍ଥା କାହା ପାଇଁ ହେଇଛି?
ପଡ଼ିବ।
ମୋ ପୁଅ ଯେଉଁ ଝିଅଟାକୁ ଭଲ ପାଉଥିଲା ତା ପାଇଁ ବୋଲି ମୋ ପୁଅ ଯଦି ତ ତା ଲାଇଫରେ ସେ କେବେ ବି ଶାନ୍ତିରେ ନ ରହିପାରିବ।
ସେ
ମୋ ପୁଅ ଯେମିତି ଛଟପଟ ହେଉଛି, ତ ସିଏ ମଧ୍ୟ ସେମିତି ଛଟପଟ ହଉ। ତ ସେ କେତେବେଳେ ଛଟପଟ ହେବ? ଯେତେବେଳେ ସିଏ ବାହା ହେଲା ପରେ ତାର ଗୋଟେ ପୁଅଟି କିମ୍ବା ଝିଅଟି ହେବ, ସିଏ ଯେତେବେଳେ ଅନ୍ୟକୁ ଭଲ ପାଇବ, ସେତେବେଳେ ସେ ବୁଝିପାରିବ ଧୋକାର ମୂଲ୍ୟଟା।
ଯେଉଁ ଝିଅଟା ପୁଅଟାକୁ ଛାଡ଼ି ଦେଇକି ପଳେଇଲା, ତ ତା ବାପା ମାଆଙ୍କ ଆଖିରୁ ତ ଲୁହ ପଡ଼ିଥିବ, ତାଙ୍କୁ ଅଲ୍ ଫ୍ୟାମିଲି ସମସ୍ତେ ତ ତାଙ୍କୁ ଯେଉଁ ଝିଅଟାକୁ ଯେଉଁ ଅଭିଶାପ ଦେବେ, ସେ ସେଇ ଅଭିଶାପଟା ନେଇକି ଭଲରେ ରହିପାରିବ କି, ସୁଖରେ ରହିପାରିବ କି?
ତା ଜୀବନରେ ସେ କେବେ ବି ମାନେ ଶାନ୍ତିରେ ରହିପାରି। ଦେଖ, ସେ ଯାହାକୁ ଭଲ ପାଇଥିଲା ତାର ଅଭିଶାପ ପଡ଼ିଲା। ତାଙ୍କ ପରିବାର, ତାର ବାପା ଥିଲା, ମା ଥିଲା, ଭାଇ ଥିଲା, ଭଉଣୀ ଥିଲା, କାହା ପାଇଁ ଆଜି ତାଙ୍କ ଘରର ପିଲାଟି ଯାହାକୁ ଭଲ ପାଉଥିଲା ତା ପାଇଁ ଆଜି ତାଙ୍କ ଘର ମାନେ ସମସ୍ତ ପରିବାର, ବାପା ମା ଭାଇ ଭଉଣୀ ସମସ୍ତେ ଆଜି ଦୁଃଖିତ ହେଇଗଲେ। ସମସ୍ତଙ୍କର ଅଭିଶାପଟା ସେ ଝିଅ ଉପରେ ପଡ଼ିବ ସେଠି।
ସିଏ କେବେ ଖୁସିରେ ରହିପାରିବ। ତାପରେ ସେ ଝିଅ ବି ଭାବିବା କଥା, ମୁଁ ଯେଉଁ ପୁଅକୁ ଧୋକା ଦେଲି, ତ ମୋର ବି ଭାଇ ଅଛି, ମୋ ଭାଇକୁ ଯଦି ଆଉ କୌଣସି ଝିଅ ଏମିତି ଧୋକା ଦେଇଥାନ୍ତା, ମୋ ଭାଇର ଅବସ୍ଥା କ'ଣ ହେଇଥାନ୍ତା?
ମାନେ କ'ଣ ହେଇଥାନ୍ତା? କାହିଁକିନା ସିଏ ବି ଜଣଙ୍କର ପୁଅ, ସିଏ ବି ଜଣଙ୍କର ମାନେ ଗୋଟେ ଭଉଣୀର ଭାଇ, ଗୋଟେ ଭାଇର ଭାଇ।
ହଁ। ହଁ।
ଯଦି ଯେଉଁ ଝିଅଟା ଧୋକା ଦେଲା, ତାର କ'ଣ ନିଜର ଭାଇ ନାହିଁ? ଯଦି ତା ଭାଇ ସହିତ ଯଦି ଅଲଗା ଝିଅ ଯଦି ଏଇଭଳିଆ ଯଦି ମାନେ ଧୋକା ଦେଇଥାନ୍ତା, ତାଙ୍କ ପରିବାର ଲୋକ କ'ଣ ଭାବିଥାନ୍ତେ? ତାର ଗୋଟେ ମା କୋଳର ଗୋଟେ ଶୂନ୍ୟ ହେଇଯାଇଥାନ୍ତା, ଗୋଟେ ଭଉଣୀ ପାଖରୁ ଗୋଟେ ଭାଇ ଦୂରେଇ ଯାଇଥାନ୍ତା।
ତାପରେ ଯେତେବେଳେ ଝିଅମାନଙ୍କ ପାଖକୁ ବି କମେଣ୍ଟ ଆସୁଛି, ସେମାନେ କ'ଣ କରୁଛନ୍ତି, ତମ ଘରେ ମା ଭଉଣୀ ନାହାନ୍ତି? ଯେତେବେଳେ ଝିଅ ଗୋଟେ ପୁଅକୁ ଧୋକା ଦେଉଛି, ସିଏ ବି ସେଇଠି ଚିନ୍ତା କରିବା ଦରକାର ଯେ ମୋ ଘରେ ମୋ ବାପା ଭାଇ ଅଛନ୍ତି ବୋଲି।
ତ ସେମାନେ କ'ଣ ଭଲ ପାଇନାହାନ୍ତି? ସେମାନେ ଭଲ ପାଉଥିବେ।
ହଁ।
ଆଉ ତମେ ଯଦି ଗୋଟେ ଜଣକୁ ଯଦି ଧୋକା ଦେଇପାରିଲ, ତା ପ୍ରତିବଦଳରେ ତମ ପରିବାରରେ କାହିଁକି ନ ସେ ଘଟଣାଟା କାହିଁକି ନ ଘଟିବ ସେଇଟା?
ହୁଁ।
ତମେ ଯେମିତି କରିବ ସେମିତି ତମେ ପାଇପାର କିମ୍ବା ତମ ଘରେ ମଧ୍ୟ ପାଇପାର। ଏପଟେ ତମେ ଜଣକୁ ଧୋକା ଦେଉଥିବ, ସେପଟେ ତମ ଭାଇ ଆଉ ଜଣଙ୍କ ସହିତ ରିଲେସନରେ ରଖିଥିବ। ତ ତମ ଭାଇର ଜୀବନ ଯେତେବେଳେ ଏଇଭଳିଆ ହେଇଯିବ, ତମ ଭାଇ ତ ଶାନ୍ତିରେ ରହିପାରିବନି, ସେ ଦୁଃଖ କଷ୍ଟରେ ଛଟପଟ ହେଉଥିବ। ତମ ଘରର ଯେଉଁ ବାପା ମା ଭାଇ ଭଉଣୀ ଅଛି, ସେମାନେ କ'ଣ ଶାନ୍ତିରେ ରହିପାରିବେ କି? କାହିଁକି ତମେ ତ ଜଣଙ୍କର ଶାନ୍ତିଟାକୁ ନଷ୍ଟ କରିଦେଇଛ ନା, ଜଣ ଜୀବନ ତମେ ନଷ୍ଟ କରିଦେଇଛ।
ତ ତମେ ଜଣଙ୍କ ଜୀବନ ନଷ୍ଟ କରିଦେଲ, ତାପରେ ଯେତେବେଳେ ତମ ଭାଇ ଉପରେ କଥାଟା ପଡ଼ିବ, ସେତେବେଳେ ତମକୁ ଦୁଃଖ ଲାଗିବ। କ'ଣ ପାଇଁ? ନିଜ ଲୋକର, ତମେ ଯାହାକୁ ଭଲ ପାଇଥିଲ ସେ କ'ଣ ପର ହେଇଗଲା, ତ ତମକୁ ଏତେ କଷ୍ଟ ଲାଗୁନି। ତ ସେ ପର ହେଲେ ବି ତାକୁ ଭଲ ପାଇଥିଲ ବା ନିଜର ଭାବ, ନିଜର ଭାବିକି ହିଁ ଭଲ ପାଇବାଟା ଆସିଥାଏ।
ଯଦି ଭଲ ପାଉଛ, ନିଜ ଜୀବନକୁ ଯେତିକି ଭଲ ପାଉଛ, ନିଜ ବାପା ମା ନିଜ ପରିବାରକୁ ଯେତିକି ମାନେ ଭଲ ପାଉଛ, ଯେଉଁ ବିଶ୍ୱାସରେ ଭଲ ପାଉଛ, ତ ଜଣଙ୍କ ସହିତ ତମେ ଯଦି ଭଲ ପାଉଛ, ଠିକ୍ ସେଇ ଆଶା ଭରସା ବିଶ୍ୱାସ ମାନେ ଭଲ ପାଇବା ଦରକାର। ଟଙ୍କା ସୁନା କ'ଣ, ଟଙ୍କା ସୁନା ଆଜି ଅଛି କାଲିକି ନାହିଁ, ବୁଝିପାରୁଛ ନାହିଁ? ଯଦି ଭଲ ପାଇଛ, ହୃଦୟକୁ ଭଲ ପାଅ। ଏମିତି ମାନେ ଭଲ ପାଇ କାହା ଜୀବନକୁ ମାନେ ବର୍ବାଦ କରନି। କାହିଁକିନା ତମ ଘରେ ବି ଗୋଟେ ପୁଅଟେ ଥିବ, ତମର ବି ଗୋଟେ ଭାଇଟେ ଥିବ, ସିଏ ଯେମିତି କାହାର ଗୋଟେ ମାନେ ପୁଅ, ତମର ବି ସେମିତି ଥିବ। ତ ଯଦି ଭଲ ପାଇବାର ଅଛି ତ ସଚ୍ଚା ଭଲ ପାଇବା କରିକି ଦେଖାଅ, ଏମିତି କାହା ଜୀବନକୁ ମାନେ ଏମିତି ବର୍ବାଦ କର।